ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଅନୁସାରେ ଆପଣଙ୍କ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ବୈଠକ ଡକାଯାଇଥିଲା, ଯେଉଁଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ଅପଡ଼େଟ୍କୁ ନେଇକି କେତେ ପୋଷ୍ଟ ଆପଣଙ୍କର ପେଣ୍ଡିଂ ଅଛି, କେତେ ଇକ୍ୱେସନ୍ ଆପଣମାନଙ୍କର ପେଣ୍ଡିଂ ଅଛି, ରିକ୍ରୁଟମେଣ୍ଟର ଷ୍ଟାଟସ୍ କ'ଣ ଅଛି, ୟାକୁ ନେଇକି 41 ଗୋଟି ଡିପାର୍ଟମେଣ୍ଟକୁ ନେଇକି ଆଲୋଚନା କରାଯାଇଥିଲା। ଯେଉଁକି ସବୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆପଣଙ୍କର ଚିଠି, ଯେଉଁଟାକି 41 ଗୋଟି ବିଭାଗରେ 3,87,706 ପଦବୀ ରହିଛି। ସେଥିମଧ୍ୟରୁ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା 96,854 ପଦବୀ ଖାଲି ପଡ଼ିଛି, ଅର୍ଥାତ୍ 1 ଲକ୍ଷ ପାଖାପାଖି ଆପଣମାନଙ୍କର ଭ୍ୟାକେନ୍ସି ଖାଲି ପଡ଼ିଛି। ଏହାକୁ ଆପଣଙ୍କ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏହାର ବୈଠକ ଡାକିଥିଲେ ଏବଂ ଏହାକୁ କିପରି ଶୀଘ୍ର ପୂରଣ କରାଯିବ ତା ଉପରେ ଆଲୋଚନା ହେଇଥିଲା। ରିକ୍ରୁଟମେଣ୍ଟର ଫୁଲ୍ ପ୍ରୋସେସ୍ ଉପରେ ଆଲୋଚନା ହେଇଥିଲା। ତ ଆଗକୁ ଯେଉଁ ଓଡ଼ିଶାରେ ସବୁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ସେଗୁଡ଼ିକ ଆଗକୁ ଆସିବ, ତାକୁ ନେଇକି ଆପଣମାନଙ୍କର ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିଛି। ଏବଂ ଆପଣମାନେ ଜାଣିଛନ୍ତି, ରିକ୍ରୁଟମେଣ୍ଟ ଯାହା ବି ବାହାରୁଛି, ସବୁଗୁଡ଼ିକ ପେଣ୍ଡିଂ ହେଇଯାଉଛି ପିଲାମାନେ କେସ୍ କରିବା ଫଳରେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରି ଚାଲିଛି। କିନ୍ତୁ ଆ ପରେ ମଧ୍ୟ ଆହୁରି ମଧ୍ୟ ଭ୍ୟାକେନ୍ସି ଆଗକୁ ଆସିବ। ଆପଣମାନେ ଜାଣିଛନ୍ତି, କିଛି ସମୟ ଅନ୍ତରରେ ସବୁବେଳେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଷ୍ଟାଟସ୍ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଏହା ତରଫରୁ ଆପଣମାନେ ଜାଣିପାରୁଥିବେ, ରାଜ୍ୟ ସରକାର ରିକ୍ରୁଟମେଣ୍ଟକୁ ନେଇକି ତତ୍ପର ଅଛନ୍ତି। ତ ଆପଣମାନେ ମଧ୍ୟ ସେଇ ଅନୁସାରେ ପ୍ରିପେୟାର ଥାନ୍ତୁ। ଆପଣମାନଙ୍କର ଆଗତ ସମୟରେ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କର ଆସିବାର ଅଛି।